ହଟିଯା, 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 ଆଗରୁ ମୋର।
ଯଦି ଆପଣମାନେ ମୋତେ ଏଇଆ ପଚାରିବେ କି ଓଡ଼ିଆମାନଙ୍କର ଏମିତି କେଉଁ ପର୍ବ ଅଛି ଯାହାକୁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଦେଖିଲା ପରେ ଆପଣମାନେ ମୋତେ ଏଇଆ କହିବେ କି ଭାଇ କ'ଣ ନ ଦେଖେଇଲ ମ, ତ କହିକି କିଛି ଲାଭ ନାହିଁ, ଆପଣମାନଙ୍କୁ ଦେଖାଇ ଦିଏ। ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଫାଲ୍ଗୁନ ମାସର ଏକାଦଶୀ ଏବଂ ପ୍ରଭୁଙ୍କ ସେବାରେ ଆଜି ଦିନ ଏବଂ ରାତି ବିତିଯିବ। ତ ଆପଣମାନଙ୍କୁ ସେହି ସେବାରେ ଏକ ଅଂଶଗ୍ରହଣ କରିବା ପାଇଁ ନିମନ୍ତ୍ରଣ କରୁଛି। ତ ପ୍ରଥମେ ଆମ୍ଭେ ଆମ ଗ୍ରାମର କିଛି ଭକ୍ତ ଭାଇ ମିଶି ଗ୍ରାମର କୋଠଘରକୁ ସଫାସୁତୁରା କରିବୁ ଏବଂ ତାପରେ ଭଗବାନ ଯେଉଁ ବିମାନରେ ଆସିବେ ସେଇ ବିମାନକୁ ସଜାସଜି କରିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଏବେ ସମୟ ହୋଇଛି ସନ୍ଧ୍ୟା 7 ଘଟିକା। ଏବେ ଆମେ ସାଜସଜା କାର୍ଯ୍ୟକ୍ରମ ସବୁ ଶେଷ କରିଦେଇଛୁ। ତ ଏବେ ଆମେ ଗାଁର ସମସ୍ତ ଭକ୍ତ ଭାଇ ମିଶି ଗ୍ରାମର କୋଠଘର ଠାରୁ ବିମାନକୁ ନେଇ ଗ୍ରାମର ମନ୍ଦିର ପାଖକୁ ଯିବୁ ଏବଂ ସେଠାରୁ ପ୍ରଭୁଙ୍କୁ ବିମାନରେ ବିରାଜମାନ କରାଇ ଗାଁରେ ଯାତ୍ରା କରାଇବୁ। ତ ଚାଲନ୍ତୁ। ତ ଏବେ ପ୍ରଭୁ ମନ୍ଦିରରୁ ବାହାରି ବିମାନରେ ବିରାଜମାନ ହୋଇସାରିଛନ୍ତି। ତ ବିଧି ମୁତାବକ ସମସ୍ତ ପୂଜାବିଧି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନେ ମଧ୍ୟ ପୂଜାବିଧି କାର୍ଯ୍ୟକ୍ରମକୁ ଭଲ ଭାବରେ ଦେଖନ୍ତୁ।
ରାମ ଠାକୁର କି
ଜୟ।
ଲକ୍ଷ୍ମଣ ଲାଲ କି, ବଜରଙ୍ଗ ବଲି କି, ଆଜି କି ଆନନ୍ଦ ଦିନ କି।
ହରି ବୋଲ।
ଆରେ ହେଇଛି ତ ଆଉ ଏ ମୋ ଜଗା ଭଳିଆ ଯାଉଛି ରେ। ହେଇଛି ଯୋଗୁ ଆମେ ଧାଇଁ ଧାଇଁ ଯାଉଛୁ। ଆରେ ମାଡ଼ିଯିବା, ମାଡ଼ିଯିବା ରେ। ଗାଡି ଗିଅର ପକେଇଲା, ଗାଡି ଗିଅର ପଇଲା ମାନେ ଆଗରୁ ହଟ, ହଟି ଚାଲ, ହଟି ଚାଲ। ଇଏ ଗଡ଼ିଲା, ମୋ ଗାଡି ଗଡ଼ିଲା। ଆସନି ଆଉ। ଆରେ ଚନ୍ଦନ, ହଟି ଯା ରେ। ହଟି ଯା, ହଟି ଯା, ହଟି ଯା, ଆଗରୁ ମୋର ମାନେ ହଟି ଯା। ଗଡ଼ିଲା ମୋ ଗାଡି।
ଧୀରେ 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 ଧୀରେ।
ଏଇନା ମୁଁ ଏ
ଡିସ୍ ବ୍ରେକ୍ଟା, ଡିସ୍ଟା।
Brake, brake, brake.
ବାସ୍। ଏରା ଭାଇ, ଏ ଯୋଉ କଲେଜ ଯୋଉ ରାସ୍ତା କରିଛି। ଆପଣମାନେ ଯେଉଁ ଭିଡ଼ିଓଟି ଏବେ ଦେଖିଲେ, ତାହା ଗତକାଲିର ରେକର୍ଡ଼େଡ଼ ଭିଡ଼ିଓ ଥିଲା। କିନ୍ତୁ କାଲି ସେଠାରୁ ଆସୁ ଆସୁ ରାତ୍ର 1 ଘଟିକା ହୋଇଗଲା। ତ ସେତେବେଳେ ତ ଭିଡ଼ିଓ ବନାଇବା ଆଉ ପସିବୁଲ୍ ନଥିଲା। ଆପଣମାନେ ନିଜେ ଦେଖନ୍ତୁ, ସେତେବେଳେ ଆମର ହାଲତ କିପରି ବେହାଲ ହେଇଯାଇଥିଲା। ମୁଁ କିଛି ଫଟୋ ଆପଣମାନଙ୍କୁ ସେୟାର କରୁଛି। ଜୀବନରେ ତ ଆମେ ଅନେକ କାମ କରନ୍ତି, ହେଲେ ପ୍ରଭୁଙ୍କ ସେବାରେ କିଛି ସମୟ ଅତିବାହିତ ହେଲେ ମନ ଏବଂ ଆତ୍ମାକୁ ଶାନ୍ତି ମିଳିଥାଏ। ତ ଆପଣମାନଙ୍କୁ ବି ମୁଁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନଙ୍କ ଗ୍ରାମରେ ଦୋଳଯାତ୍ରା ହେଉଛି ତ ସେଥିରେ ଯୋଗଦାନ ଦିଅନ୍ତୁ ଏବଂ ଯାତ୍ରାକୁ ଏବଂ ଭଗବାନଙ୍କ ସେବାରେ ଲୀନ ହୁଅନ୍ତୁ।
ଏବଂ ତାହାର ମଜା ଉଠାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଆଜି ହେଉଛି ଦୋଳଯାତ୍ରାର ପ୍ରଥମ ଏପିସୋଡ଼। ଏହିପରି ଦୁଇ ତିନିଟି ଏପିସୋଡ଼ ଆପଣମାନଙ୍କୁ ଏହି ଚ୍ୟାନେଲରେ ମିଳିବ। ଯେହେତୁ ଦୋଳଯାତ୍ରା ଏବେ ଚାଲିଛି, ତ ସେଥିରେ ମୁଁ ବ୍ୟସ୍ତ ଅଛି, ତ ଭିଡ଼ିଓ ରେକର୍ଡ଼ କରିବାରେ ଟିକେ ବିଳମ୍ବ ହେଉଛି, ସେଥିପାଇଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଏହିପରି ଦୋଳଯାତ୍ରାର ଦୁଇ ତିନିଟି ସିରିଜ୍ ଏହି ଚ୍ୟାନେଲ୍ ଆସିବ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେଣୁ ଆପଣମାନେ ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିପାରିବେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଦେଖାଇବି ଆଉ ଏକ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଦୋଳଯାତ୍ରାକୁ ଏନ୍ଜୟ କରନ୍ତୁ। Bye bye.